ମା'ମାନେ ସ୍କୁଟି ପାଇବେ। ମା'ର ଡେଫିନେସନ୍ କ'ଣ? କେଉଁମାନେ ମା ଅନ୍ତର୍ଭୁକ୍ତ, କେଉଁମାନେ ମା ଅନ୍ତର୍ଭୁକ୍ତ ନୁହନ୍ତି? ମୁଁ ସେଇଟା ପ୍ରଶ୍ନ ପଚାରିବାକୁ ଚାହୁଁଛି ଆପଣମାନଙ୍କ ଜରିଆରେ। ବିଜେଡି ସରକାର ତାର ଉତ୍ତର ରଖୁ। ଆପଣ ଦେଖିଥିବେ ମିଡ଼ିଆ ଭାଇ ଭଉଣୀମାନେ, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଆମର ଅଙ୍ଗନବାଡ଼ି ଦିଦି, ସେ ମହିଳା ସରପଞ୍ଚ ହୁଅନ୍ତୁ ନା କାହିଁକି, ଆଶାକର୍ମୀ ହୁଅନ୍ତୁ ନା କାହିଁକି, ସେମାନେ କ'ଣ ଏଇ ସ୍କୁଟି ଯୋଜନା ଭିତରେ ଅନ୍ତର୍ଭୁକ୍ତ ନୁହନ୍ତି? କେବଳ SHG ଗ୍ରୁପର ମହିଳାମାନେ ହିଁ ଏଥିରେ ଅନ୍ତର୍ଭୁକ୍ତ? ତ ମହିଳା ମା ନାଁରେ ଯେଉଁଭଳି ଭାବରେ ସେମାନେ ରାଜନୀତି କରୁଛନ୍ତି, ଏଇଟା ତ ମୁଁ କହିବି ଭୋଟ ରାଜନୀତି, ଭୋଟ କିଣାଯାଉଛି। ମୁଁ କହିବି ଏଇଟା ଭୋଟ କିଣାଯାଉଛି। ଆମେ ସ୍କିମ୍ କଲୁ, ସ୍କୁଟି ଦେଲୁ, ଭୋଟ ଦିଅ, ଏଇଆ ହିଁ ହେଉଛି। ବାକି ରହିଲା, ମୁଁ କହିବି ଗୋଟେ ଗରିବ ମହିଳା ତାର ଇନକମ୍ କେତେ? ଆପଣ ମିଡ଼ିଆ କଭର କରିସାରିଲେଣି, ସମସ୍ତଙ୍କୁ ପଚାରି ସାରିଲେଣି। ଆପଣଙ୍କର ଲାଷ୍ଟ ରାତିର ଭିଡ଼ିଓ ଗୁଡ଼ାକ ଦେଖିବେ, ବହୁତ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି, ଦେଖିବାକୁ ବି ମିଳୁଛି କି ଆମର ମାସିକ ଆୟ ହେଉଛି 3000 ଟଙ୍କା। ଯଦି 3000 ଟଙ୍କା, ତାହେଲେ ସେମାନେ EMI ଦେବେ କେତେ? ସେମାନେ ତ ନିଜେ କହୁଛନ୍ତି ଆମେ 2000 ଟଙ୍କା EMI ଦେବୁ। ତାହେଲେ EMI ଯଦି 2000 ଟଙ୍କା ଦେବେ, ତାହେଲେ ପେଟ୍ରୋଲ ଭରିବେ କେତେ ଟଙ୍କାରେ? ଘର ଚଳିବ କେତେ ଟଙ୍କାରେ? ଏଇଟା ହିଁ ଆମର ପ୍ରଶ୍ନ। ଆପଣଙ୍କ ଜରିଆରେ ଆମେ ବିଜେଡି ସରକାରକୁ ପଚାରୁଛୁ, ୟା ଉତ୍ତର ସେମାନେ ରଖନ୍ତୁ। ଜନସାଧାରଣ ସବୁକିଛି ଜାଣିସାରିଲେଣି, କିଛି ଅଛପା ନାହିଁ। ଆମେ କେବଳ ଚାହୁଁଛୁ ତାଙ୍କର ଅଛନ୍ତି ଯେଉଁମାନେ, ସେମାନେ ୟାର ଉତ୍ତର ରଖନ୍ତୁ। ମୁଁ ଏତିକି କହିବି। ବଡ଼ ଭଉଣୀ ମୋର ଅପର୍ଣ୍ଣା ମ୍ୟାଡ଼ାମ୍ ଅଛନ୍ତି, ସେ କିଛି କହିବେ। ଧନ୍ୟବାଦ, thank you.